ବୃଥା ଦୋଷ ଦେଉଛନ୍ତି ମୋହର ଉପରେ। କିନ୍ତୁ ଏଥିରେ ଥିବା ଅପରାଧ କର୍ମ କରିବା ଫଳ ପାଇଁ ପ୍ରାଣିତା ଆବଶ୍ୟକ ନୁହେଁ। ନିରୁପାୟ, ନିରୁପାୟ ଏ କେଶବ ଧର୍ମର ବନ୍ଧୁ।
ତୁମେ ବଡ଼ ନିଷ୍ଠୁର କେଶବ, ତୁମେ ବଡ଼ ଅପରାଧୀ ଏ ଦୁନିଆ ଦାଣ୍ଡରେ।
ଦେବୀ ପାର୍ବତୀ, ତୁମେ ଆଜି ଏଠି ମୋର ନିକଟରେ, ଆଉ ତୁମେ ମଧ୍ୟ ମୋତେ ଦେଉଛ ଅପବାଦ, ଭର୍ତ୍ସନା, ଲାଞ୍ଛନା।
ଏକା ଭୁଲ ନୁହେଁ କେଶବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନେ ସମସ୍ତେ ତୁମକୁ ନିନ୍ଦା କରନ୍ତି, ନିନ୍ଦା କରନ୍ତି ତୁମ କର୍ମର ଫଳକୁ।
କିନ୍ତୁ କାହିଁକି ଦେବୀ ପାର୍ବତୀ, କାହିଁକି?
ଅଯୋଧ୍ୟା ସୂର୍ଯ୍ୟବଂଶ ରାଜା ଇକ୍ଷ୍ୱାକୁ ରାଣୀ କଳସକୁ ଧିକ୍କାର କରି ସର୍ବତ୍ର ପାଇଁ ପଡ଼ିଥିଲା ଏହି ରାଜ୍ୟ ପୂର୍ବରୁ। ସମସ୍ତ ନାରୀ ଜାତିକୁ ସେ କରିଲା ଘୃଣା। ଏହା କଣ ତାର ଅପରାଧ ନୁହେଁ? ଅପରାଧୀ ନୁହେଁ ସେ ଦୁନିଆ ଦାଣ୍ଡରେ?
ଶାନ୍ତ ହୁଅ, ଶାନ୍ତ ହୁଅ ଦେବୀ ପାର୍ବତୀ। ତୁମେ କଣ ଜାଣିନାହ ଦେବୀ, ଯେଉଁ ନାରୀ ନିଜ ପତିକୁ କରିଥାଏ ଧିକ୍କାର, ଭର୍ତ୍ସନା, ଲାଞ୍ଛନା, ତାକୁ ତ ଦଣ୍ଡ ସହିବାକୁ ପଡ଼ିଥାଏ ଏ ସମାଜ ମଧ୍ୟରେ।
କିନ୍ତୁ ସେ ରାଜା ସମସ୍ତ ନାରୀ ଜାତିକୁ ଘୃଣା କରି ମୋତେ ଦେଇଛି ଅପବାଦ। ମୁଁ ତାକୁ କେବେ ବି ନ କରିବି କ୍ଷମା। ଧ୍ୱଂସ କରିଦେବି ଅଯୋଧ୍ୟା ନଗରୀ, ଧ୍ୱଂସ କରିଦେବି ରାଜା ଇକ୍ଷ୍ୱାକୁର ଗର୍ବ, ଦମ୍ଭ, ଅହଂ।
ଦେବୀ ପାର୍ବତୀ!
ନିଶ୍ଚୟ ଧ୍ୱଂସ କରିଦେବି ହେ ସୂର୍ଯ୍ୟବଂଶର। ରଖିବି ସମ୍ମାନ ନାରୀର ଜଗତେ, ରଖିବି ସମ୍ମାନ ନାରୀର ଜଗତେ, ନାରୀ ଅଟେ ତୁହି। ନାରୀ ସୃଷ୍ଟି ଏ ସାରା ଜଗତ, ନାରୀ ଅଟେ ସଂସାରେ କାରକ। ଦେଖିବି କିଏ ସେ ରଖିବ ତାହାକୁ, ଦେଖିବି କିଏ ସେ ରଖିବ ତାହାକୁ, ସତ୍ୟ ସତ୍ୟ ଅର୍ଥ। ଅପେକ୍ଷା କର କେଶବ, ସୂର୍ଯ୍ୟ ବଂଶକୁ ନିଶ୍ଚୟ ଧ୍ୱଂସ କରିବି, ଧ୍ୱଂସ କରିବି ରାଜା।